ସରିଲା ଭ୍ୟୁଅର୍ସଙ୍କ ଅପେକ୍ଷା। ଗତ 2 ମାସ ତଳେ ରିଲିଜ୍ ହୋଇଥିବା ଫିଲ୍ମ ଦେବରା ପାର୍ଟ 1 ବର୍ତ୍ତମାନ ଓଟିଟିରେ ରିଲିଜ୍ ହୋଇସାରିଛି। ହଲ୍ରେ ଏହା ସୁପରହିଟ୍ ହୋଇଥିବା ବେଳେ ଏବେ ନେଟଫ୍ଲିକ୍ସ ଓଟିଟି ପ୍ଲାଟଫର୍ମରେ ଧମାକା କରିବାକୁ ପ୍ରସ୍ତୁତ। ଏକାକୀ ଜନ୍ମଦିନ ପାଳିଲେ ଐଶ୍ୱର୍ଯ୍ୟା, ଶୁଭେଚ୍ଛା ଜଣାଇଲେନି ଅଭିଷେକ। ଐଶ୍ୱର୍ଯ୍ୟା ଦୁବାଇରେ ତାଙ୍କର 51ତମ ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ଅଭିଷେକ ବଚ୍ଚନ କିମ୍ବା ଅମିତାଭ ବଚ୍ଚନଙ୍କ ନାମରେ କୌଣସି ଜନ୍ମଦିନ ବାର୍ତ୍ତା କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ ନଥିଲା, ଯାହାକୁ ନେଇ ଏବେ ସ୍ପଷ୍ଟ ହୋଇଗଲାଣି ଯେ ସତରେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଛାଡ଼ପତ୍ର ସୁନିଶ୍ଚିତ। ହତ୍ୟା ଧମକ ପାଇବା ପରେ ବଢ଼ିଲା ଶାହରୁଖ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇ ପୋଲିସକୁ ଆସିଥିବା ଏକ କଲ୍ରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ଦିଆଯାଇଥିଲା। କଲ୍ କରିଥିବା ଲୋକ ରାୟପୁରର ବୋଲି ଜଣାପଡ଼ିଛି। ତେବେ ବାର୍ତ୍ତାଳାପ ସମୟରେ ଏହା ଜଣାପଡ଼ିଥିଲା ଯେ ନଭେମ୍ବର 2ରେ ଫୋନ୍ ବ୍ୟବହାରକାରୀଙ୍କ ଫୋନ୍ ଚୋରି ହୋଇଯାଇଥିଲା। ଯିଏ ସେହି ନମ୍ବରକୁ ପାଇ ଅପବ୍ୟବହାର କରି ଶାହରୁଖ ଖାନଙ୍କୁ ଧମକପୂର୍ଣ୍ଣ କଲ୍ କରିଥିଲେ, ତାକୁ ଏବେ ପୋଲିସ ଧରିଛି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଫ୍ୟାନ୍ସଙ୍କୁ ଖୁସି ଖବର ଜଣାଇଛନ୍ତି ଅଭିନେତ୍ରୀ ଆଥିଆ ସେଠୀ। ବାପା ହେବେ କ୍ରିକେଟର କେଏଲ ରାହୁଲ। ଆଥିଆ ଓ କେଏଲ ରାହୁଲ ନିଜ ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି। ଆଥିଆ ନିଜ ପୋଷ୍ଟ ସେୟାର କରି ମା ହେବାକୁ ଯାଉଥିବା ଲେଖିଛନ୍ତି। ବଲିଉଡ ଅଭିନେତା ସୁନୀଲ ସେଠୀଙ୍କ ଝିଅ ଆଥିଆ ସେଠୀ ଓ କ୍ରିକେଟର କେଏଲ ରାହୁଲ 2023 ଜାନୁଆରୀ 23ରେ ବିବାହ କରିଥିଲେ। ବର୍ତ୍ତମାନ ଦୁହେଁ ମାତା ପିତା ହେବାକୁ ଯାଉଛନ୍ତି। ସିନେ ପରଦାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅମିତାଭ ବଚ୍ଚନଙ୍କ ଫିଲ୍ମ ଭୂତନାଥ 3। 2008ରେ ଅମିତାଭଙ୍କ ଅଭିନୀତ ଭୂତନାଥ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା। ଏଥିରେ ଅମିତାଭଙ୍କୁ ଭୂତ ରୂପେ ଦର୍ଶକ ପସନ୍ଦ କରିଥିଲେ। ଏବେ ଭୂତନାଥର ତୃତୀୟ ସଂସ୍କରଣ ବା ପାର୍ଟ 3 ପ୍ରସ୍ତୁତି ହେବା ଆରମ୍ଭ ହୋଇଯାଇଛି। ତେବେ ନିର୍ମାତା ଭୂଷଣ କୁମାର ଏହାର ଘୋଷଣା କରିନଥିଲେ ମଧ୍ୟ ସ୍କ୍ରିପ୍ଟ କାର୍ଯ୍ୟ ଶେଷ ହୋଇଯାଇଛି ବୋଲି କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।